ସନରାଇଜ ପିଓର ମସଲା ଷ୍ଟୁଡିଓରେ ଆପଣମାନଙ୍କୁ ସ୍ୱାଗତ। ବୁଲେଟିନ୍ ଆରମ୍ଭ କରିବା ଏକ ଗୁରୁତ୍ୱପୂର୍ଣ୍ଣ ଖବରରୁ। ବ୍ରହ୍ମପୁର ଗିରି ରୋଡରେ ଯୁବକଙ୍କୁ ତଳେ ପକାଇ ଅତ୍ୟନ୍ତ ଅମାନୁଷିକ ଭାବରେ ମାଡ଼ ମାରିବା ଘଟଣାରେ ମୁଖ୍ୟ ଅଭିଯୁକ୍ତ ମୁଫତେବ ସାହୁକୁ ଓରଫ ମୁକେଶକୁ ବ୍ରହ୍ମପୁର ପୋଲିସ ଏନକାଉଣ୍ଟର କରିଛି। ଗତକାଲି ବିଳମ୍ବିତ ରାତିରେ ଟାମଣା ଘାଟିରେ ପୋଲିସ ମୁକେଶକୁ ଏନକାଉଣ୍ଟର କରିଛି। ପୋଲିସ ଏନକାଉଣ୍ଟରରେ ମୁକେଶ ଦେହରେ ବାଜିଛି 4 ରାଉଣ୍ଡ ଗୁଳି। ତେବେ ମୁକ୍ତେଶର ଡାହାଣ ଗୋଡ଼ରେ 2ଟି, ବାମ ଗୋଡ଼ରେ ଗୋଟିଏ ଏବଂ ବାମ ହାତରେ ଗୋଟିଏ ଗୁଳି ବାଜିଥିବା ସୂଚନା। ଗତକାଲି ରାତିରେ ଟାମଣା ଘାଟିରେ ପୋଲିସ ସହିତ ମୁହାଁମୁହିଁ ହେବା ପରେ ମୁକ୍ତେଶକୁ ଏନକାଉଣ୍ଟର କରିଛି ପୋଲିସ। ଆଉ ମୁକ୍ତେଶ ନାମରେ 9ରୁ ଅଧିକ ଅପରାଧିକ ମାମଲା ମଧ୍ୟ ରହିଛି। ହତ୍ୟା ଉଦ୍ୟମ, ଡକାୟତି, ଦାଦାବଟି ଆଦାୟ, ଅସ୍ତ୍ରଶସ୍ତ୍ର କାରବାର ଭଳି ବିଭିନ୍ନ ଅପରାଧିକ ମାମଲାରେ ବୈଦ୍ୟନାଥପୁର ଥାନା, ଗୋପାଳପୁର ଥାନା, ଗୋସାଣୀ ନୂଆଗାଁ ଥାନାରେ ତା ନାଁରେ ମାମଲା ରହିଛି। ଏନକାଉଣ୍ଟରରେ ଆହତ ମୁକ୍ତେଶକୁ ଏମକେସିଜି ମେଡିକାଲରେ ଭର୍ତ୍ତି କରିଛି ପୋଲିସ। ତେବେ ଉମେଶକୁ ଆକ୍ରମଣ କରିବା ପରେ ମୁକ୍ତେଶ ଫେରାର ହୋଇଯାଇଥିଲା। ଗିରି ରୋଡରେ ଉମେଶକୁ ତଳେ ପକାଇ ବାଡ଼ିରେ ଅତ୍ୟନ୍ତ ଅମାନୁଷିକ ଭାବରେ ମାଡ଼ ମାରିଥିଲା ମୁକ୍ତେଶ। ତେବେ ଏହି ମାମଲାରେ ଗତ ବୁଧବାର ରାଜ ମାଲହୋତ୍ରା ଏବଂ ଲିଙ୍ଗରାଜ ସାମଲକୁ ପୋଲିସ ଗିରଫ କରି କୋର୍ଟ ଚାଲାଣ କରିଛି। ତେବେ ଗତ 18 ତାରିଖ ରାତି 8:30ରେ ଉମେଶକୁ ଗିରି ରୋଡରେ ହୋଇଥିଲା ମରଣାନ୍ତକ ଆକ୍ରମଣ, ଯେଉଁଥିରେ ରହିଥିଲେ ମୁକ୍ତେଶ ମୁଖ୍ୟ ଅଭିଯୁକ୍ତ। ଶେଷରେ ମୁକ୍ତେଶକୁ 4 ରାଉଣ୍ଡ ଗୁଳିମାଡ଼ କରାଯାଇଥିବା ସୂଚନା ରହୁଛି। ଡାହାଣ ଗୋଡ଼ରେ 2ଟି ଗୁଳି ଏବଂ ବାମ ଗୋଡ଼ରେ ଗୋଟିଏ ଗୁଳି ଏବଂ ବାମ ହାତରେ ଗୋଟିଏ ଗୁଳି ବାଜିଥିବା ସୂଚନା ରହୁଛି। ବ୍ରହ୍ମପୁର ପୋଲିସର ବନ୍ଧୁକ ପୁଣି ଗଜିଛି। ବ୍ରହ୍ମପୁର ପୋଲିସ ଜିରୋ ଟଲରାନ୍ସ ନୀତି ବର୍ତ୍ତମାନ ଆପଣାଉଛି। ଯିଏ ବି ଅପରାଧ ଘଟାଇବେ ବା ଅପରାଧିକ କାର୍ଯ୍ୟକଳାପରେ ଲିପ୍ତ ରହୁଛନ୍ତି, ସେମାନଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛି ବ୍ରହ୍ମପୁର ପୋଲିସ। ବ୍ରହ୍ମପୁର ପୋଲିସ ଗିରି ରୋଡରେ ଯୁବକଙ୍କୁ ତଳେ ପକାଇ ମାଡ଼ ମାରିବା ଘଟଣାରେ ମୁଖ୍ୟ ଅଭିଯୁକ୍ତ ମୁକ୍ତେଶ ସାହୁ ଓରଫ ମୁକେଶକୁ ବ୍ରହ୍ମପୁର ପୋଲିସ ଏନକାଉଣ୍ଟର କରିଛି। ବିଳମ୍ବିତ ରାତିରେ ଟାମଣା ଘାଟିରେ ପୋଲିସ ମୁକ୍ତେଶକୁ ଏନକାଉଣ୍ଟର କରିଥିବା ସୂଚନା। ତେବେ ପୋଲିସ ଏନକାଉଣ୍ଟରରେ ମୁକ୍ତେଶ ଦେହରେ 4 ରାଉଣ୍ଡ ଗୁଳି ବାଜିଛି। ଆଉ ମୁକ୍ତେଶର ଡାହାଣ ଗୋଡ଼ରେ 2ଟି ଗୁଳି ବାଜିଥିବା ବେଳେ ବାମ ଗୋଡ଼ରେ ଗୋଟିଏ ଆଉ ବାମ ହାତରେ ଗୋଟିଏ ଗୁଳି ବାଜିଥିବା ସୂଚନା ରହୁଛି। ଗତକାଲି ବିଳମ୍ବିତ ରାତିରେ ଟାମଣା ଘାଟିରେ ପୋଲିସ ସହିତ ମୁକ୍ତେଶର ମୁହାଁମୁହିଁ ହେବା ପରେ ଏନକାଉଣ୍ଟର କରିଛି ପୋଲିସ। ମୁକ୍ତେଶ ନାମରେ ପୂର୍ବରୁ 9ରୁ ଅଧିକ ଅପରାଧିକ ମାମଲା ମଧ୍ୟ ରହିଛି। ଆଉ ହତ୍ୟା ଉଦ୍ୟମ, ଡକାୟତି, ଦାଦାବଟି ଆଦାୟ, ଅସ୍ତ୍ରଶସ୍ତ୍ର କାରବାର ଭଳି ବିଭିନ୍ନ ଅପରାଧିକ ମାମଲା ବୈଦ୍ୟନାଥପୁର ଥାନା, ଗୋପାଳପୁର ଥାନା, ଗୋସାଣୀ ନୂଆଗାଁ ଥାନାରେ ରହିଛି। ଏନକାଉଣ୍ଟରରେ ମୁକ୍ତେଶ ଆହତ ହୋଇଛି। ତାକୁ ଏମକେସିଜି ମେଡିକାଲରେ ଚିକିତ୍ସା ପାଇଁ ଭର୍ତ୍ତି କରାଯାଇଛି। ତେବେ ସମ୍ପର୍କରେ ଅଧିକ ସୂଚନା ପାଇଁ କୈଳାସ ରହିଛନ୍ତି ପ୍ରତିନିଧି। କୈଳାସ, ମୁକ୍ତେଶକୁ ଏନକାଉଣ୍ଟର କରିଛି ପୋଲିସ ଏବଂ ଆମେ କହିପାରିବା ବିଗତ ଦିନମାନ ଭିତରେ ଯେଉଁଭଳି ଅପରାଧିକ କାର୍ଯ୍ୟକଳାପ ବ୍ରହ୍ମପୁରରେ ବୃଦ୍ଧି ପାଉଥିଲା, ବର୍ତ୍ତମାନ ବ୍ରହ୍ମପୁର ପୋଲିସ ଆକ୍ସନ ମୋଡକୁ ଆସିଛି। ଯେଉଁ ଘଟଣା ଘଟିଥିଲା ସେଥିରେ ମୁକ୍ତେଶକୁ ଏନକାଉଣ୍ଟର କରିଛି। କେତେବେଳେ ଏନକାଉଣ୍ଟର କରିଥିଲା ପୋଲିସ, ପୁରା ଘଟଣାକ୍ରମ କ'ଣ ରହିଥିଲା?
ଦେଖନ୍ତୁ, ନିହାତି ଏବେ ତପନ, ଯଦି କହିବା ଗତ 18 ତାରିଖ, ତପନ, ଯଦି କହିବା ଗତ 18 ତାରିଖ ରାତି 8:30 ସମୟରେ ଯେଭଳି ଭାବେ ବ୍ରହ୍ମପୁର ଗିରି ରୋଡରେ ଉମେଶ ରଥ ନାମକ ଜଣେ ଯୁବକକୁ ଯେଭଳି ଭାବେ ମରଣାନ୍ତକ ଆକ୍ରମଣ ହୋଇଥିଲା ଏବଂ ସେହି ଘଟଣାରେ ପୋଲିସ ତଦନ୍ତ ଆରମ୍ଭ କରିଥିଲା ଏବଂ ସେହି କ୍ରମରେ ଗତକାଲି ରାତିରେ ତଥା ବୁଧବାର ରାତିରେ ରାଜ ମଲ୍ହୋତ୍ରା ଏବଂ ଏହା ସହିତ ତାଙ୍କର ଯିଏ ସହଯୋଗୀ ରହିଥିଲା ଲିଙ୍ଗରାଜ ସାମଲଙ୍କୁ ମଧ୍ୟ ପୋଲିସ ଗିରଫ କରିଥିଲା। ଏବଂ ଏହା ସହିତ ଗତକାଲି ବିଳମ୍ବିତ ରାତି ପ୍ରାୟ 12ଟାରୁ 12:30 ସମୟରେ ବ୍ରହ୍ମପୁର ଉପକଣ୍ଠରେ ରହିଥିବା ଯେଉଁ ଟାମଣା ଘାଟି ରହିଛି, ସେହି ଟାମଣା ଘାଟିରେ ଏହି ଘଟଣାର ଯିଏ ମୁଖ୍ୟ ଅଭିଯୁକ୍ତ ରହିଛି ମୁକ୍ତେଶ ସାହୁ ଅରଫ ତାନା ମୁକେଶ, ସେ ମୁକେଶକୁ ଯେତେବେଳେ ପୋଲିସ ଟାମଣା ଘାଟି ନିକଟରେ ଦେଖିଥିଲା ଏବଂ ତାକୁ ରଖିବା ନିମନ୍ତେ ତଥା ତାକୁ ଗିରଫ କରିବା ନିମନ୍ତେ ପୋଲିସ ଚେଷ୍ଟା କରିଥିଲା, କିନ୍ତୁ ସେଠାରୁ ଖସିବା ନିମନ୍ତେ ଯେତେବେଳେ ମୁକ୍ତେଶ ଚେଷ୍ଟା କରିଥିଲେ ଏବଂ ଏହାକୁ ଦୃଷ୍ଟି ରଖି ପୋଲିସ ଏନକାଉଣ୍ଟର କରିଥିଲା ଏବଂ ପାଖାପାଖି 4 ରାଉଣ୍ଡ ଗୁଳି ମୁକ୍ତେଶଙ୍କ ଦେହରେ ବାଜିଛି, ଯାହାକି ବାମ ଗୋଡ଼ରେ ଗୋଟିଏ, ଡାହାଣ ଗୋଡ଼ରେ 2ଟି ଏବଂ ବାମ ହାତରେ ଗୋଟିଏ ଗୁଳି, ଏଭଳି ମୋଟ 4 ରାଉଣ୍ଡ ଗୁଳି ଦ୍ୱାରା ପୋଲିସ ତାକୁ ଏନକାଉଣ୍ଟର କରିଛି ଏବଂ ଏନକାଉଣ୍ଟର ଆହତ ହୋଇ ବର୍ତ୍ତମାନ ମୁକ୍ତେଶ ଏମକେସିଜି ମେଡିକାଲରେ ଚିକିତ୍ସାଧୀନ ଅବସ୍ଥା ରହିଛି। ତାର ସ୍ୱାସ୍ଥ୍ୟାବସ୍ଥା ମଧ୍ୟ ସାମାନ୍ୟତମ ଗୁରୁତର ରହିଥିବା ନେଇ ମଧ୍ୟ ସୂଚନା ମିଳିଛି, କାରଣ 4ଟି ଗୁଳି ତାକୁ ବାଜିଛି। ତେବେ ମୁକ୍ତେଶ ନାଁରେ ମଧ୍ୟ ପାଖାପାଖି 9ରୁ ଅଧିକ ଅପରାଧିକ ମାମଲା ରହିଛି ଏବଂ ହତ୍ୟା ଉଦ୍ୟମ ଠାରୁ ଆରମ୍ଭ କରି ଦାଦାବଟି ଆଦାୟ, ବନ୍ଧୁକ କାରବାର ଏବଂ ଏହା ସହିତ ଡକାୟତି, ରାହାଜାନି ଏଭଳି ସଙ୍ଗୀନ ଅପରାଧିକ ମାମଲା ରହିଛି। ବିଶେଷ କରି ଗୋସାନୁଆଗା ଥାନାରେ ମଧ୍ୟ 6ରୁ ଅଧିକ ମାମଲା ରହିଛି। ଠିକ୍ ସେହିପରି ଗୋପାଳପୁର ଥାନା ଏବଂ ଏହା ସହିତ ବୈଦ୍ୟନାଥପୁର ଥାନାରେ ତା ନାଁରେ ମଧ୍ୟ ମାମଲା ରହିଛି। ଏବଂ ଏଇ ଘଟଣାର ସିଏ ରହିଥିଲା ମୁଖ୍ୟ ଅଭିଯୁକ୍ତ, କାରଣ ଉମେଶକୁ ତଳେ ପକେଇ ମାଡ଼ ମାରୁଥିଲେ ଦୁଇ ଜଣ ଏବଂ ସେଥିମଧ୍ୟରେ ମୁକ୍ତେଶ ଥିଲା ଏବଂ ତାଙ୍କର ଅନ୍ୟ ଜଣେ ଯିଏ ସହଯୋଗୀ ରହିଛି, ସେଇ ସହଯୋଗୀଙ୍କୁ ବର୍ତ୍ତମାନ ସୁଦ୍ଧା ପୋଲିସ ଗିରଫ କରିନାହିଁ। ତେବେ ନିଶ୍ଚିତ ଭାବେ ମୁକ୍ତେଶକୁ ଏନକାଉଣ୍ଟର କରିବା ପରେ ତାଙ୍କଠାରୁ ଅନେକ ତଥ୍ୟ ଆଦାୟ ହେବ, କାରଣ ଗତକାଲି ମଧ୍ୟ ଦୁଇ ଜଣଙ୍କୁ ଯେତେବେଳେ ରାଜ ମଲ୍ହୋତ୍ରା ଏବଂ ଏହା ସହିତ ଲିଙ୍ଗରାଜକୁ ଯେତେବେଳେ ଗିରଫ କରିଛି ଏବଂ ସେ କୋର୍ଟ ଚାଲାଣ କରିଛି, ତାଙ୍କଠାରୁ ମଧ୍ୟ ଅନେକ ତଥ୍ୟ ରହିଛି। ଯେହେତୁ ରାଜ ଏହି ସମ୍ପୂର୍ଣ୍ଣ ଘଟଣାର ଯୋଜନା କରୁଥିଲେ, ତା ଅନ୍ୟପଟେ ଲିଙ୍ଗରାଜ ମଧ୍ୟ କେଉଁଠାରେ ତାକୁ ଆକ୍ରମଣ କରାଯିବ ସେ ନେଇ ସମସ୍ତ ପ୍ରକାର ତଥ୍ୟ ଦେଉଥିଲେ ଏବଂ ଯାହାଫଳରେ ମୁକ୍ତେଶ ଏବଂ ଏହା ସହିତ ତାର ଯିଏ ସହଯୋଗୀ ରହିଥିଲେ, ଏମାନେ ଦୁଇ ଜଣ ଯାହାକି ବିଚ୍ ରାସ୍ତାରେ ଗିରି ରୋଡ ଛକରେ ଯିଏ ଉମେଶ ରହିଛି, ଉମେଶକୁ ତଳେ ପକେଇ ନିର୍ଧୁମ ମାଡ଼ ମାରିଥିଲେ। ବାଡ଼ିରେ ପାଖାପାଖି 15 ମିନିଟ ସମୟରୁ ଅଧିକ ସମୟ ଧରି ଉମେଶକୁ ନିର୍ଧୁମ ଛେଚିଥିଲେ ଏବଂ ଯାହାର ଭିଡ଼ିଓ ମଧ୍ୟ ସୋସିଆଲ ମିଡ଼ିଆରେ ଭାଇରାଲ ହୋଇଥିଲା ଏବଂ ଯାହାକୁ ନେଇ ଅନେକ ପ୍ରତିକ୍ରିୟା ପ୍ରକାଶ ପାଇଥିଲା। ଯାହାଫଳରେ ଯେହେତୁ ଘଟଣାକୁ 2 ଦିନ ବିତି ଯାଇଥିଲା, ଯାହାଫଳରେ ପୋଲିସ ଉପରେ ଲୋକେ ମଧ୍ୟ ଅଙ୍ଗୁଳି ନିର୍ଦ୍ଦେଶ କରିଥିଲେ ଯେ 2 ଦିନ ବିତିବା ପରେ ମଧ୍ୟ ପୋଲିସର କାହିଁକି ଆଖିଦୃଶିଆ କାର୍ଯ୍ୟାନୁଷ୍ଠାନ ହେଇନି ଅଭିଯୁକ୍ତଙ୍କ ବିରୋଧରେ। ଏହାକୁ ନେଇ ଯେତେବେଳେ ପୋଲିସ ଅନେକ ନିନ୍ଦିତ ହୋଇଛି, ଯାହାଫଳରେ ବର୍ତ୍ତମାନ ପୋଲିସ ଆକ୍ସନ ମୋଡକୁ ଆଇଛି। ଗତକାଲି ରାତିରେ ଦୁଇ ଜଣଙ୍କୁ ଗିରଫ କରିବା ପରେ ମୁକ୍ତେଶ, ଯିଏକି ଏହି ଘଟଣାର ମୁଖ୍ୟ ଅଭିଯୁକ୍ତ ବୋଲି କୁହାଯାଉଛି, ତାକୁ ବର୍ତ୍ତମାନ ପୋଲିସ ଏନକାଉଣ୍ଟର କରିଛି ଏବଂ ଅନ୍ୟ ଜଣେ ଯେ ସହଯୋଗୀ ରହିଛି, ସେ ସହଯୋଗୀ ଭୁବନେଶ୍ୱର ଠାରୁ ଆରମ୍ଭ କରି ଜଟଣୀ ମଧ୍ୟରେ ଲୁଚି ରହିଥିବା ନେଇ ମଧ୍ୟ ପୋଲିସ ଯାହାକି ସୂଚନା ପାଇଛି ଏବଂ ସେଥି ନିମନ୍ତେ ମଧ୍ୟ ପୋଲିସର ଏକ ଟିମ୍ ବ୍ରହ୍ମପୁର ବାହାରି 2 ଦିନ ଧରି ଭୁବନେଶ୍ୱରରେ ମଧ୍ୟ ଡେରା ପକାଇଛି। ନିଶ୍ଚିତ ଭାବେ ଆଶା ରଖାଯାଉଛି ଯେଭଳି ଭାବେ ପୋଲିସର ଏହି ଆଖିଦୃଶିଆ କାର୍ଯ୍ୟାନୁଷ୍ଠାନ ଅପରାଧୀମାନଙ୍କ ପ୍ରତି ରହିଛି, ନିଶ୍ଚିତ ଭାବେ ଆଶା ରଖାଯାଉଛି ଖୁବ୍ ଶୀଘ୍ର ଅନ୍ୟ ଯେଉଁମାନେ ଅଭିଯୁକ୍ତ ରହିଛି, ଯେହେତୁ 5 ଜଣଙ୍କ ନାଁରେ ଟାଉନ ଥାନାରେ ମାମଲା ହୋଇଛି, ଏହି 5 ଜଣଙ୍କ ମଧ୍ୟରୁ 3 ଜଣଙ୍କୁ ପୋଲିସ ଗିରଫ କରିସାରିଲାଣି, ଆଉ 2 ଜଣ ଯେଉଁମାନେ ଫେରାର ରହିଛନ୍ତି ସେମାନଙ୍କୁ ମଧ୍ୟ ପୋଲିସ ଖୁବ୍ ଶୀଘ୍ର ଗିରଫ କରାଯିବ ବୋଲି ଆଶା ରଖାଯାଉଛି। ତପନ।
ନିଶ୍ଚିତ ଭାବରେ କୈଳାସ, ବ୍ରହ୍ମପୁର ପୋଲିସ ବର୍ତ୍ତମାନ ଅପରାଧୀଙ୍କ ଉପରେ କଡ଼ା ଆଭିମୁଖ୍ୟ ଗ୍ରହଣ କରୁଛି। ବ୍ରହ୍ମପୁର ପୋଲିସ ଲଗାତାର ଭାବରେ ଗୋଟିଏ ପରେ ଗୋଟିଏ ଏନକାଉଣ୍ଟର କରୁଛି। ଯେଉଁ ଅପରାଧୀମାନେ ପୋଲିସକୁ ଚ୍ୟାଲେଞ୍ଜ ଦେଉଛନ୍ତି ସେମାନଙ୍କୁ ପୋଲିସ, ବିଶେଷ କରିକି ବ୍ରହ୍ମପୁରରେ ଯେଉଁ ଅପରାଧୀମାନେ ପୋଲିସକୁ ଚ୍ୟାଲେଞ୍ଜ ଦେଉଛନ୍ତି ସେମାନେ ବର୍ତ୍ତମାନ ଏନକାଉଣ୍ଟରର ଶିକାର ହେଉଛନ୍ତି ଏବଂ ଏହା ପୋଲିସ ପକ୍ଷରୁ ମଧ୍ୟ ଅପରାଧୀଙ୍କୁ ଗୋଟିଏ କଡ଼ା ଚେତାବନୀ ଯେ ଯିଏ ଅପରାଧ ଘଟାଇବ ତାକୁ ଏଭଳି ଭାବରେ ପୋଲିସ ଏନକାଉଣ୍ଟର କରିବ। ତେବେ ଏ ହେଉଛି ମୁକ୍ତେଶର ଫଟୋ, ଯିଏକି ମୁଖ୍ୟ ଅଭିଯୁକ୍ତ ରହିଥିଲା। ବୁଧବାର ପୋଲିସ ମୁକ୍ତେଶକୁ ଏନକାଉଣ୍ଟର କରିଛି ଏବଂ ମୁକେଶ ନାଁରେ ପୂର୍ବରୁ ମଧ୍ୟ ଆମେ କହିପାରିବା 9ରୁ ଅଧିକ ଅପରାଧିକ ମାମଲା ରହିଥିବା ବେଳେ ବ୍ରହ୍ମପୁର ଗିରି ରୋଡରେ ଯୁବକଙ୍କୁ ତଳେ ପକାଇ ପାଖାପାଖି 15 ମିନିଟରୁ ଅଧିକ ସମୟ ଧରି ଯେଉଁଭଳି ଭାବରେ ଅପରାଧିକ ମାମଲାରେ ଯେଉଁଭଳି ମାଡ଼ ମରାଯାଇଥିଲା ଏବଂ ଏହି ମାଡ଼ ମାରିବା ପରେ ବର୍ତ୍ତମାନ ପୋଲିସ ମୁକ୍ତେଶକୁ ଟମଣା ଘାଟିରେ ଏନକାଉଣ୍ଟର କରିଛି ଏବଂ ଟମଣା ଘାଟିରେ ଏନକାଉଣ୍ଟର କରିବା ପରେ ବର୍ତ୍ତମାନ ତା ଦେହରେ 4ଟି ଗୁଳି ବାଜିଥିବା ଜଣାପଡ଼ିଛି। ମୁକ୍ତେଶର ଗୋଡ଼ରେ 2ଟି ରାଉଣ୍ଡ ଗୁଳି, ବାମ ଗୋଡ଼ରେ ମଧ୍ୟ ଗୋଟିଏ ଗୁଳି ଏବଂ ବାମ ହାତରେ।